ଯେ ଅତିଥି ଭାବରେ ଅଛନ୍ତି, ବିଗତ ଅନେକ ବର୍ଷ ଧରି ଯାତ୍ରା ସହିତ ସଂଶ୍ଳିଷ୍ଟ, ଯାତ୍ରା ସହିତ ଜଡ଼ିତ, ଅନେକ ଗୁଡ଼ିଏ ଉତାର ଚଢ଼ାବ ଦେଖିଛନ୍ତି ଯାତ୍ରା ଇଣ୍ଡଷ୍ଟ୍ରିର, ପ୍ରତ୍ୟେକଟି କଥାକୁ ଅଙ୍ଗେ ନିଭେଇଛନ୍ତି ଏବଂ ପ୍ରତ୍ୟେକଟି କଥାକୁ ବୁଝିଛନ୍ତି ମଧ୍ୟ। କିନ୍ତୁ ଲକ୍ଷ୍ୟ ଥିଲା ତାଙ୍କର ଅନେକ, ସେ ଲକ୍ଷ୍ୟରେ ପହଞ୍ଚିବା ପାଇଁ ସେ ସବୁବେଳେ ଚେଷ୍ଟା କରିଥିଲେ ଏବଂ ସେଇ ଚେଷ୍ଟା ବଳରେ ଆଜି ସକ୍ସେସଫୁଲ ହେଇପାରିଛନ୍ତି। ଏ ବର୍ଷ ତାଙ୍କର ହିଟ୍ ନାଟକକୁ ଆପଣ ଦେଖୁଛନ୍ତି ଏବଂ ଓଡ଼ିଶାର ବିଭିନ୍ନ ଯାତ୍ରା ଅନୁଷ୍ଠାନ ଯେଉଁଗୁଡ଼ିକ ଅଛି, ସେଠି ମଧ୍ୟ ତାଙ୍କ ନାଟକ ମଞ୍ଚସ୍ଥ ହେଇଛି ଏବଂ ସେ ନାଟକରେ ମଧ୍ୟ ସେ ନାଟ୍ୟକାର ସାଜିଛନ୍ତି।
ତେବେ ନାଟକ ମାନେ ଯାତ୍ରା ନାଟକର ସବୁଠୁ ୟୁନିକ୍ ଥାଏ ତାଙ୍କ ନାଁ ଗୁଡ଼ିକ। ସୋ ତାଙ୍କ ଲେଖା ଭିତରୁ ସେ ନାଁ ବାହାରେ କି ସେ ନାଁରୁ ସେ ଲେଖନ୍ତି, ଆଜି ସେ ସବୁ ବିଷୟରେ ଚର୍ଚ୍ଚା ହବ। ଯାତ୍ରାକୁ ନେଇକି ଆପଣମାନଙ୍କ ମନରେ ଯାହା ବି ପ୍ରଶ୍ନ ଅଛି, ଆପଣମାନେ ମଧ୍ୟ ପଚାରି ପାରିବେ। କିଛି ସମୟ ମଧ୍ୟରେ ସ୍କ୍ରିନରେ ଆମ ନମ୍ବର ବି ଆସିବ।
ଏକ୍ଜାକ୍ଟଲି, ଚାଲନ୍ତୁ ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଯାତ୍ରା ନାଟ୍ୟକାର ତଥା ଅଭିନେତା ନବଘନ ରାଉଳ ମହୋଦୟ। ନମସ୍କାର।
ନମସ୍ତେ ଦର୍ଶକ ବନ୍ଧୁ, ଆଉ ଆପଣଙ୍କ ଚ୍ୟାନେଲକୁ ମଧ୍ୟ ମୁଁ ବହୁତ ବହୁତ ଧନ୍ୟବାଦ ଦଉଛି।
ଘୋଷିକି ଆସିଥିଲେ ବୋଧେ, ନାଟ୍ୟକାର ତ ଘୋଷିକି ଆସିଥିଲେ ବୋଧେ ଏଇଟା। ଏଇ ଯୋଉ ଅଭିନୟ କରିବାର, ଏଇ ଯୋଉ ନାଟ୍ୟକାର ହେବା ପାଇଁ କିନ୍ତୁ ଆପଣଙ୍କୁ ବହୁତ ବର୍ଷ ଲାଗିଗଲା। ଯାତ୍ରା ସହିତ ଆପଣ ବହୁତ ଦିନ ଧରି ଜଡ଼ିତ ଅଛନ୍ତି।
ଯାତ୍ରା ସହିତ ମୁଁ ବହୁତ ଦିନ ଧରି ଜଡ଼ିତ। 2003 ମସିହାରେ ମୁଁ ଲକ୍ଷ୍ମୀନାରାୟଣ ଗଣନାଟ୍ୟକୁ ଯାଇଥିଲି ନାଟକ ନେଇ। ସେଠି ନାଟ୍ୟକାର ଜୀବନ ମୋର ସେଇଠୁ ଆରମ୍ଭ ହେଲା। ଇନ୍ the time ଜଣେ ଅଭିନେତା, ଯେଉଁଦିନ ଆମର ଓପନିଂ ହେବ ସେଦିନ ଜଣେ ଅଭିନେତା ନଥିଲେ। ମୋତେ ସିଏ ରିକ୍ୱେଷ୍ଟ କଲେ, କ'ଣ କରିବା ଏମିତି ପରିସ୍ଥିତିରେ, ତାଙ୍କର ବ୍ରେନ୍ ମାନେ ଭଦ୍ରକରେ ଆସୁ ଆସୁ ଆକ୍ସିଡେଣ୍ଟାଲ କେସ୍ରେ ରହିଗଲେ, କ'ଣ କରାଯିବ, ଲୋକ ହେଉଛି ଭର୍ତ୍ତି ଆଉ ତେଣୁ ଆପଣ ସରିଛି। ଏଇ ସମୟରେ ସେ ମୋତେ କହିଲେ କ'ଣ କରିବା, କିଏ ସେ କରିବ ପାର୍ଟ? ସେ ଭିଲିଆନ ଚରିତ୍ର ଥିଲା। ମୁଁ କହିଲି ତାହେଲେ ଗୋଟେ କାମ କରନ୍ତୁ, ମୋତେ ଦିଅନ୍ତୁ। ସେ ହସିଲେ। ମୁଁ କହିଲି ମୁଁ ଗାଁ ଡ୍ରାମାରେ ଅଭିନୟ କରେ, ହାଇସ୍କୁଲରୁ ବି ଅଭିନୟ କରିଛି, ତେଣୁ ଆପଣ ନିଶ୍ଚିତ ରୁହନ୍ତୁ, ମୁଁ କରିଦେବି। ଆଉ କରିସାରିଲା ପରେ ସେ ମୋତେ କୁଣ୍ଢେଇ ପକେଇଲେ, କହିଲେ ବାସ୍ତବରେ ଆଜି ମୋ ସମ୍ମାନ ବଞ୍ଚେଇ ଦେଲ।
କ୍ୟା ବାତ ହୈ। ରାକେଶ ଅଛନ୍ତି ବାଲିପାଟଣାରୁ। Good morning.
Good morning.
ଆଜ୍ଞା।
ଆଜ୍ଞା, ଆଜି ନିଦ ଛାଡି ଯାଇଛି। କଣ ପ୍ରଶ୍ନ?
ନୂଆ ଯାତ୍ରା କଣ ହବ ମୁଁ ଟିକେ ଜାଣିବି।
ନୂଆ ଯାତ୍ରା କଣ ଅଛି?
ନୂଆ ଯାତ୍ରା ଦେଖନ୍ତୁ, ନୂଆ ଯାତ୍ରା ମୁଁ ସବୁବେଳେ ଚାହୁଁଛି ନୂଆ ଦେବା ପାଇଁ। ଓଡ଼ିଶା ଯାତ୍ରା ଜଗତକୁ ମୁଁ ଚାହୁଁଛି ଆପଣ ଯେଉଁଟା ବି ପାଇବେ ମୋ ପାଖରୁ ସେଟା ନୂଆ ରହିବ, କାରଣ ମୁଁ ପୁରୁଣା ଭିତରେ ନୂଆ ଖୋଜିବା ପାଇଁ ଚେଷ୍ଟା କରୁଛି। ନୂଆ ରହିଲେ ବର୍ତ୍ତମାନ ଯେଉଁ ଦର୍ଶକ ଯାଉଛନ୍ତି ହଲ୍ ଭିତରକୁ, ଗୋଟେ ରାତି ଅନିଦ୍ରା ରହୁଛନ୍ତି, ତା ସହିତ 200 ଟଙ୍କା ଇନଭେଷ୍ଟମେଣ୍ଟ କରୁଛନ୍ତି ବା ଟିକେଟ୍ ଖର୍ଚ୍ଚ କରୁଛନ୍ତି, ଏବଂ ରାତି ଅନିଦ୍ରା ହେଲା ପରେ ତା ପରଦିନ ସେମାନେ ଶୋଉଛନ୍ତି, କେତେ କଷ୍ଟ ପାଉଛନ୍ତି। ସେ କଷ୍ଟ ଭିତରେ ସେ ଯେମିତି ନୂଆ କିଛି ପାଇଲେ, ନୂଆ ଜିନିଷ ଖାଲି ନୂଆ ନାଟକର ନାଁକୁ ଆପଣ ଧରନ୍ତୁନି, ନୂଆ ଚିନ୍ତାଧାରାଟାକୁ ନିଅନ୍ତୁ, ନାଟକର ନାଟକୀୟତାକୁ ନୂଆ ଭିତରେ ନିଅନ୍ତୁ। ଯଦି ରହିବ ତାହେଲେ ଦର୍ଶକ ନିଶ୍ଚିତ ନୂଆ ବୋଲି ଭାବିବେ। ଖାଲି ନାଁଟା ନୂଆ କରିଦେଲେ, ମୁଁ ରାମା ଦାମା ସମା କିଛି ନାଁ ନୂଆ ହେଇପାରେ, କିନ୍ତୁ ନାଟକର ଯେଉଁ ଅଂଶ ବିଶେଷ, ଯେଉଁ ନାଟକର ନାଟକୀୟତା ଯଦି ନୂଆ ହେବ ତାହେଲେ ଲୋକ ଗ୍ରହଣ କରିବେ। ମୁଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେ ଆପଣ ନୂଆ କଥା ଯେଉଁ କହୁଛନ୍ତି, ମୁଁ ନିଶ୍ଚିତ ନୂଆ ଆପଣଙ୍କୁ ନୂଆ ନିଶ୍ଚିତ ଆପଣମାନଙ୍କୁ ଭେଟିଦେବି।
ଏଇ ଯୋଉ ନୂଆ କଥା କୁହନ୍ତି, ଗୋଟେ ରାଇଟର ପାଖରେ ଏଇଟା ଗୋଟେ ବହୁତ ଚ୍ୟାଲେଞ୍ଜ ଥାଏ, ପ୍ରତ୍ୟେକ ଲେଖାରେ ସେ କଣ ଏମିତି ନୂଆ ଦିଅନ୍ତି। ଯଦି ଚିରାଚରିତ ଜୀବନ କଥା କୁହାଯିବ, ପ୍ରତ୍ୟେକ ଜୀବନରେ ଏମିତି ତ କିଛି ନୂଆ ବି ଘଟୁ ନଥାଏ, ତ ସେ ନୂଆଟା ସେମାନେ କୋଉଠୁ ଆଣନ୍ତି?
ସେଇଟା ଯୋଉ ବଢିଆ ପ୍ରଶ୍ନଟେ ପଚାରିଲେ ଆପଣ, ଯେ ଯୋଉ ନୂଆ କଥା କହୁଛନ୍ତି, ନୂଆ କଣ ଘଟଣା? ଏଠି ତ ସବୁଦିନ ଆମେ ବାପ ଭାଇ ବନ୍ଧୁ ପୁଅ, ସେଇ ପୁଅ ଘର ଭାଙ୍ଗିବ,
ସ୍କୁଲ ଯିବା, ସେଇ ଝଗଡ଼ା, ସବୁ କାମ
ସେଇ ତା ଭିତରେ ନୂଆ କୋଉଠୁ ଆସୁଛି? ଦେଖନ୍ତୁ, ମୋ ଜୀବନରେ ଏଇଟା ହଉଛି ନୂଆ। ମୁଁ ଆସି ଆପଣମାନଙ୍କ ପାଖରେ ପହଞ୍ଚିଲି, ଆପଣ ମୋ ପାଇଁ ନୂଆ। ଏଇ ଯୋଉ ନୂଆ ଚିନ୍ତାଧାରା, ଆପଣଙ୍କୁ ଯଦି ଆପଣଙ୍କୁ ହଠାତ୍ ଯେତେବେଳେ ମତେ ଫୋନ କଲେ ଯେ ନ୍ୟୁଜ୍ 7କୁ ଆସନ୍ତୁ, ସେଇଟା ମୋ ପାଇଁ ଗୋଟେ ସେଇ ମୁହୂର୍ତ୍ତଟା ନୂଆ ଥିଲା। ତେଣୁ ଏଇ ଯୋଉ ଯାହା ସ୍ୱପ୍ନ ନୁହଁ ତାକୁ ଯଦି ଆପଣଙ୍କ ପାଖରେ ଉପସ୍ଥାପିତ କରିଦିଆଗଲା, ଯାହାଠୁ ଆପଣ ଭାବନା ଭିତରେ ନଥିଲା, ଯଦି ଆପଣଙ୍କ ପାଖରେ ପହଞ୍ଚେଇ ଦିଆଗଲା, ମୁଁ ଭାବୁଛି ସେଇଟା ହେଉଛି ନୂଆ।
କ୍ୟା ବାତ ହୈ।
ରାଇକୂଳରୁ ଅଛନ୍ତି ତାଙ୍କ ବନ୍ଧୁ ଗୌତମ ବାବୁ। Good morning.
Good morning.
ଆଜ୍ଞା, ଆପଣ ତାଙ୍କ ଗାଁରୁ?
ହଁ ଆଜ୍ଞା ସାର୍, ମୁଁ ନବଘନ ରାଉତଙ୍କ ଘର ପାଖରୁ କହୁଛି, ଗୌତମ ମାଝୀ।
ଆଚ୍ଛା ଗୌତମ ବାବୁ, ଆପଣ ପିଲାବେଳୁ ଚିହ୍ନିଛନ୍ତି?
ଆଜ୍ଞା।
ପିଲାବେଳୁ ଚିହ୍ନିଛନ୍ତି ନବଘନ ବାବୁଙ୍କୁ?
ଆଜ୍ଞା, ମୁଁ ସେ ବହୁତ କଷ୍ଟ କରି, ମୁଁ ନିଜେ ବି ଆମେ ଦେଖିଛୁ, ବହୁତ କଷ୍ଟ କରି ସେ ବହୁତ ଉପରକୁ ଉଠିଛନ୍ତି।
କେତେ, 3 ମହଲା ଉପରକୁ ଉଠିଛନ୍ତି ନା 4 ମହଲା ଉପରକୁ?
ଆଜ୍ଞା, ବହୁତ ଉଠି ଯାଇଛନ୍ତି ଯାହାକି।
ଗାଁରେ କେତେ ବଡ ଘର କରିସାରିଲେଣି?
ଆଜ୍ଞା?
ଗାଁରେ କେତେ ବଡ ଘର କରିସାରିଲେଣି?
ଘର ଆଜ୍ଞା ବହୁତ ବଡ କରିଛନ୍ତି, ଯାହାକି ଗାଁର ସବୁଠାରୁ ନମ୍ବର 1 ଅଛନ୍ତି ନବଘନ ଭାଇ।
ଆଚ୍ଛା, ତାହେଲେ ସେଥିପାଇଁ ଈର୍ଷା କରୁଛନ୍ତି କି ଆପଣ?
ନା, ଈର୍ଷା ନୁହଁ, ଜଣେ କଷ୍ଟ କରିକି ବହୁତ ତାଙ୍କ ଚେଷ୍ଟା ବଳରେ ବହୁତ ଶ୍ରେଷ୍ଠ ହେଇଯାଇଛନ୍ତି, ସେଥିପାଇଁ।
ଆଚ୍ଛା, ପିଲାବେଳେ କେତେ ବଦମାସ ଥିଲେ?
ପିଲାବେଳେ ବଦମାସି ନୁହନ୍ତି, ବଦମାସି କଲେ ଆମକୁ ମାରନ୍ତି।
ଓହୋ, ତାହେଲେ ଆପଣ ମାନେ ବହୁତ ମାଡ଼ ଖାଇଛନ୍ତି ତାଙ୍କଠାରୁ?
ହଁ, ମାଡ଼ ଖାଇନୁ, ସ୍କୁଲ ନଗଲେ ବି ସେ ପିଟନ୍ତି, ନେଇକି ସ୍କୁଲ ବି ଛାଡନ୍ତି।
ଆଚ୍ଛା, କଥା ହୁଅନ୍ତୁ।
ହ୍ୟାଲୋ।
ହଁ ଗୌତମ, ବହୁତ ବହୁତ ଧନ୍ୟବାଦ। ଆଉ
ନବନାଇ, ମୁଁ କିଏ କହୁଛି ଜାଣିପାରୁଛନ୍ତି?
ହଁ ଗୌତମ, କୁହ।
ହଁ, ଆଉ ତମେ ଏତେ ବାଟ ଚାଲିଗଲ, ଯାଅ ଭଗବାନଙ୍କ ଦୟାରୁ ସେତିକି ଆମେ ଚାହୁଁଛୁ, ଆହୁରି ଉପରକୁ ଯାଆନ୍ତୁ।
ଯାଅ, ଭଗବାନଙ୍କର ଇଚ୍ଛା, ଜଗନ୍ନାଥ ତମକୁ ମଙ୍ଗଳରେ ରଖନ୍ତୁ। ଆଉ କଣ ପ୍ରଶ୍ନ ଅଛି?
ଆଉ କିଛି ପ୍ରଶ୍ନ ନାହିଁ, ସେତିକି ଆମ ଏତିକି ମୋର ପ୍ରଶ୍ନ ଥିଲା ବାସ୍।
ଶୁଭେଚ୍ଛା।
ହଉ, ଠିକ ଅଛି, ବହୁତ ବହୁତ।
ଏମିତି।
ଗାଁରେ ଯେକୌଣସି ଅନୁଷ୍ଠାନ କରୁଛନ୍ତି, ଚାନ୍ଦା ନଉଛନ୍ତି ତ?
ଆଜ୍ଞା।
ବାସ୍, ଚାନ୍ଦା ନଉଥିବେ ନବଘନ ଭାଇଙ୍କ ଠାରୁ, ଗାଁର ଉନ୍ନତି ପାଇଁ ସବୁବେଳେ ତାଙ୍କୁ କାମରେ ଲଗାଉଥିବେ। Thank you phone କରିଥିଲେ।
ସ୍ନେହାଶିଷ ଅଛନ୍ତି ରାଉରକେଲାରୁ।
Good morning Snehashish.
Very good morning ଭାଇ।
କଣ ପ୍ରଶ୍ନ?
ତ ପ୍ରଥମେ ମୁଁ ସାର୍ଙ୍କୁ ପ୍ରଣାମ ଜଣାଇବାକୁ ଚାହିଁବି। ଆଉ ସାର୍ ତ ବହୁତ ଦିନ ହେଲାଣି ଯାତ୍ରା ସହିତ ଜଡିତ ଅଛନ୍ତି, ତ ଆଗରୁ ଯାତ୍ରାରେ ଯେମିତି ନାଟକ ପରିବେଷଣ ହଉଥିଲା, ଏବେ ତା ମୋଡ ବଦଳି ଯାଇଛି। ତ ସାର୍ ଭାବୁଛନ୍ତି କି ଏହା ଲୋକମାନଙ୍କ ଉପରେ କିଛି ଖରାପ ପ୍ରଭାବ ପକେଇବ?
ବହୁତ ସୁନ୍ଦର ପ୍ରଶ୍ନଟେ ପଚାରିଛନ୍ତି ଆପଣ, ବହୁତ ସୁନ୍ଦର ପ୍ରଶ୍ନଟେ। ଦେଖନ୍ତୁ, ତୁମ ପ୍ରଶ୍ନ ଭିତରେ ଏତିକି ଗୋଟେ କଥା ଯେ ପୂର୍ବରୁ ବହୁତ ସୁନ୍ଦର, ଯେତେବେଳେ ଆମର ରଘୁନାଥ ପଣ୍ଡା ମହୋଦୟ ଏବଂ ଅନନ୍ତ ଓଝା ଗୁରୁ, ସେ ଯେଉଁ ପ୍ରକାର ନାଟକ ଲେଖୁଥିଲେ, ମୁଁ ବି ଜଣେ ଦର୍ଶକ ହିସାବରେ ଏତିକି ଜାଣୁଛି, ପ୍ରାୟ ସେମିତି ନାଟକରୁ ଟିକେ ଆମେ ଖସି ଯାଇଛେ, କାରଣ ଲୋକଙ୍କୁ ବାନ୍ଧିବାରେ ଆମର ଟିକେ କମି ରହିଯାଇଛି କୋଉଠି। ତଥାପି ମୁଁ ଏତିକି କହିବି, ନାଟକ ଯାତ୍ରାରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ଯେଉଁ ନାଟକର ଲେଖାରେ ସବୁ ତ ଦୋଷ, ମାନେ ଡିରେକ୍ଟର ହୁଅନ୍ତୁ କି ପ୍ରଯୋଜକ ହୁଅନ୍ତୁ କି କଳାକାର ହୁଅନ୍ତୁ, ସବୁ ଭୁଲଟା ଆସେ ନାଟକାର ଉପରକୁ। ଯଦି ନାଟକ ଫେଲ ହୁଏ, ନାଟକର ଯଦି କିଛି ବି ଭୁଲ ଥାଏ, ତାହେଲେ ଏମାନଙ୍କର ଭୁଲକୁ କେହି ଦେଖନ୍ତିନି, ନାଟକର ଭୁଲକୁ ଦେଖାଯାଏ। ତେଣୁ ନାଟକାର ବିଷୟରେ ମୁଁ ଏତିକି କହିବି, ସେସବୁ ସୁଧାରିବା ପାଇଁ ମୋ ତରଫରୁ ମୁଁ ଯେତିକି ଚେଷ୍ଟା କରୁଛି, ନିଶ୍ଚିତ ସେଥିପ୍ରତି ଆପଣମାନଙ୍କ ଯେଉଁ ଚିନ୍ତାଧାରା ରହିଛି ବା ଆପଣ ଯେଉଁ ଆଶା ରଖିଛନ୍ତି, ମୁଁ ସେତିକି ପୂରଣ କରିବା ପାଇଁ ଚେଷ୍ଟା କରିବି।
ବିଲକୁଲ। ବାଙ୍ଗାଲୋରରୁ ଜ୍ଞାନରଞ୍ଜନ ଅଛନ୍ତି ଆମ ସହିତ।
Good morning.
ହଁ, ଗୁଡ୍ ମର୍ଣ୍ଣିଂ ମ୍ୟାଡାମ।
ଆଜ୍ଞା।
କଣ ପ୍ରଶ୍ନ?
ସାର୍, ପ୍ରଶ୍ନ, ସାର୍ଙ୍କର ଏଥର ଯୋଉ ବିଶ୍ୱ ଦରବାରର ଯୋଉ ଗୁପ୍ତ ସମ୍ପର୍କ ନାଟକଟି ବହୁତ ଭଲ ହେଇଛି।
ଆଜ୍ଞା।
ଆଜ୍ଞା।
ଆଗକୁ ଆଉ କୋଉ ନୂଆ ନାଟକ ଆସୁଛି?
ସେଇ ଆଗକୁ ନୂଆ ନାଟକ ଦେଖିବା ପାଇଁ ଚିନ୍ତା କରୁଛନ୍ତି। ବହୁତ ସୁନ୍ଦର କଥା ଯେ ଆଗକୁ ମୁଁ ତ ନୂଆ ନାଟକ ହିଁ ଦେବି, ଆଉ କେତେଟା ପାର୍ଟିରୁ ବି ଅଫର ପାଇଛି, ଆପଣ ଦେଖନ୍ତୁ, ନିଶ୍ଚିତ ଭଲ। ଆଉ ମୁଁ ଯାହା ବି ଦେବି ନୂଆ ଦେବି।
Thank you sir, ବାଙ୍ଗାଲୋରରୁ ଫୋନ କରିଥିଲେ। ସୋ ଗୁପ୍ତ ସମ୍ପର୍କ ସେ ନାଟକରେ ଆପଣ କେମିତି ସମଲିଙ୍ଗୀ ରିଲେସନ କଥା ଦେଖେଇଦେଲେ, ଯାହା ଓଡ଼ିଶାରେ ଏପର୍ଯ୍ୟନ୍ତ ଘଟିଲାଣି ବା ଯଦି ବି ଘଟୁଛି ସେ ଲୁକାୟିତ ଭାବରେ ଘଟୁଛି, ତାକୁ ଆପଣ କେମିତି ଓପନ ଷ୍ଟେଜ ଉପରେ ଦେଖେଇ ଦେଇପାରିଲେ?
ବହୁତ ସୁନ୍ଦର ପ୍ରଶ୍ନଟେ ଯେ ସମଲିଙ୍ଗୀ ପାଶ୍ଚାତ୍ୟ ସଭ୍ୟତାରେ ଅଛି,
ଯୋଉଠିକି ଆମେ ସିନେମାରେ ବି ଏତେ ଓପନ ଅପ୍ ହେଇଛି, ଗୋଟେ ଅଳ୍ପ କିଛି ହେଇଛି, କିନ୍ତୁ ବହୁତ କଣ୍ଟ୍ରୋଭର୍ସି ହେଇଛି।
ହଁ, ଆପଣ ପେପରରେ ବି ପଢିଥିବେ, ଏବେ ଓଡ଼ିଶାରେ ସେମିତି ଗୋଟେ ଘଟଣା ଘଟିଥିଲା ଯେ ଏମିତି ଘଟଣା ଘଟୁଛି, କିନ୍ତୁ ତାଠୁ ଦୂରେଇ ରହିବା ପାଇଁ ସେଥିରେ ଲେଖାଯାଇଛି। ସମଲିଙ୍ଗୀଠୁ ଦୂରେ ହେଲେ କି ଦୁଃଖ ମିଳିବ ବା କେମିତି ସମାଜର ଅସୁବିଧା ହବ, ବା କେମିତି ତାକୁ କମ୍ପ୍ରମାଇଜ କରାଯିବ, କେମିତି କେତେ ସମାଜ ପ୍ରତି ଖରାପ ପ୍ରଭାବ ପକେଇବ, ତାକୁ ଦେଖାଯାଇଛି। ସେଇଟା ହିଁ ଦେଖନ୍ତୁ, କାରଣ ସେମିତି ହେଲେ, ଭୁଲ ହେଲେ ଏ ସମାଜ ପ୍ରତି କେତେ ଖରାପ ପଡ଼ିବ, ସେଇଟା ହିଁ ସେଠି ଦେଖାଯାଇଛି। ନାଟକ ଦେଖିଲେ ଆପଣ ଜାଣିପାରିବେ।
ନାଟକ ଦେଖିଲେ, ନାଟକ ତ ଦେଖିକି ଆପଣ ବହୁତ ଗୁଡ଼ିଏ ଜିନିଷ ସେଠି ଚ୍ୟାଲେଞ୍ଜିଂ ଜିନିଷ ନେଇଛନ୍ତି। କଣ୍ଟ୍ରୋଭର୍ସି ଭିତରେ ପଶିବା ପାଇଁ କଣ ନାଟ୍ୟକାର ପସନ୍ଦ କରନ୍ତି କି?
କଣ୍ଟ୍ରୋଭର୍ସି ହେଲେ ନାଟକ ଆଉ ଟିକେ ଲୋକପ୍ରିୟ ହବ, ଲୋକଙ୍କ ପାଖକୁ ପହଞ୍ଚିବ।
ଏଟା ଜାଣି ଶୁଣିକି କଣ୍ଟ୍ରୋଭର୍ସି କରିବା ପାଇଁ ଚେଷ୍ଟା କରାଯାଉଛି?
ନାଇଁ, ସେମିତି ନୁହଁ। ନାଟକର ଷ୍ଟୋରି ସେମିତି ଥିଲା, ଯେଉଁଥିପାଇଁ କି ସେମିତି କରାଯାଇଛି। ଆପଣ ସେମିତି ଚିନ୍ତାଧାରା ନାହିଁ।
କେତେବେଳେ ଡର ଲାଗିଲାନି ଏସବୁ ଜିନିଷ ଦେଖିଲେ ଲୋକ କାଳେ ତାକୁ ଆପ୍ରୋଚ
ନିଶ୍ଚିତ, ନିଶ୍ଚିତ ଆପଣଙ୍କ ଭୟଭୀତ। କାରଣ ମୁଁ ଗୋଟିଏ କଥା ଚିନ୍ତା କରେ ସବୁବେଳେ ଯେ ଜଣେ ଦର୍ଶକ ଆସୁଛି ଦେଖିବା ପାଇଁ, ସେ ହଜାର ପ୍ରଶ୍ନ ପଚାରିବାର ଅଧିକାର ତାର ଅଛି, ଆଉ ସବୁ ପ୍ରଶ୍ନର ଉତ୍ତର ଦେବା ପାଇଁ ରାଇଟର ବାଧ୍ୟ। କାରଣ ସମାଜର ଦର୍ପଣ ହେଉଛି ଯାତ୍ରା। ତେଣୁ ଯାହା ବି ସେ କରିବ, ଉପସ୍ଥାପିତ କରିବ, ସମାଜର କୁପ୍ରଭାବ ପକାଇପାରେ। ମୁଁ ଏ ବିଷୟରେ ବହୁତ ସମୟ ଚିନ୍ତା କଲା ପରେ ବି ସେ ଏମିତି ଚିନ୍ତାଧାରା ନେଇଛି।
ଓକେ, ସେ ଗୁପ୍ତ ସମ୍ପର୍କରେ ଆମ ପାଖରେ ଗୋଟେ କ୍ଲିପ୍ସ ଅଛି, ଯୋଉ କ୍ଲିପ୍ସକୁ ଆମେ ଦେଖେଇବୁ ଆପଣଙ୍କୁ। କିନ୍ତୁ ଗୁପ୍ତ ସମ୍ପର୍କରେ ଆପଣ ଗୋଟେ କମେଡିଆନକୁ ଆପଣ ହିରୋ କରିଦେଲେ।
ଆଜ୍ଞା।
ସେଟା କେମିତି ପସିବଲ?
ଶୁଣନ୍ତୁ ସାର୍, ଆପଣ ହିରୋ ଶବ୍ଦଟାକୁ ଆପଣ ଭାବନ୍ତି ଯେ ସୁନ୍ଦର ଚେହେରା ହେଇଥିବ, ହିରୋଇନ ଆପଣ ଭାବନ୍ତି ସୁନ୍ଦର ଚେହେରାଟେ ହେଇଥିବ ସେ। ଆପଣ ଯଦି ସେ କଥା କହୁଛନ୍ତି, ନାନା ପାଟକର ତ ସୁନ୍ଦର ହିରୋ ନୁହନ୍ତି। ଦେଖିବା ପାଇଁ ଶୁଣନ୍ତୁ, ଜଣେ comedy।
ଆମେ ସୁନ୍ଦର କଥା ତ କହୁନୁ। ଏଠି ଦର୍ଶକ, ଏଠି ଦର୍ଶକ, ଆମ ଓଡିଶାର ଦର୍ଶକ ଯେତେବେଳେ ଯାହାକୁ ଯୋଉ ଭାବରେ ଦେଖନ୍ତି, ସେଇ ଭାବରେ ତାଙ୍କୁ ଯାତ୍ରା ପରିଚାଳକ, ଆପଣ ବିଗତ ଦିନ ଧରିକି ଅନେକ ଯାତ୍ରାର ଯାତ୍ରା ପରିଚାଳକ ରହିଛନ୍ତି।
ନାଇଁ ସାର୍,
ଆପଣମାନେ ହିଁ ସେମାନଙ୍କୁ ବାଧ୍ୟ କରନ୍ତି ଆକ୍ଟର ଆକ୍ଟ୍ରେସକୁ ଅନ୍ୟ ଚରିତ୍ର ଦେବା ପାଇଁ। ଆପଣମାନେ ନାରାଜ ହୁଅନ୍ତି। ଆପଣ ହିରୋ ଯିଏ ହିରୋ ହିଁ କରାନ୍ତି, ଆପଣମାନେ ହିଁ କମେଡିଆନକୁ କମେଡିଆନ ଭାବରେ ରଖିଦିଅନ୍ତି ଏବଂ ଆପଣମାନେ ହିଁ ଯିଏ ଡ୍ୟାନ୍ସ କରନ୍ତି ତାକୁ କେବଳ ଡ୍ୟାନ୍ସର ଭାବରେ ରଖନ୍ତି, ଅନ୍ୟ ଚାନ୍ସ ଦିଅନ୍ତି ନାହିଁ। ଏଟା ଆପଣ ପରିଚାଳକ ମାନେ ଏଇ ଜିନିଷଟି ରାଇଟର ଡିରେକ୍ଟରକୁ ବାଧ୍ୟ କରନ୍ତି, କିନ୍ତୁ ଆପଣ ଯେତେବେଳେ ନାଟ୍ୟକାର ହେଲେ ଏଇ ଜିନିଷଟା କେମିତି ଆପଣ କରିପାରିଲେ?
ଦେଖନ୍ତୁ ଯେ ଏଇ ଯୋଉ ଚରିତ୍ରଟି, ଜଣେ ହାସ୍ୟ ଅଭିନେତା କେମିତି ହିରୋ ହେଲେ? ଜଣେ ହାସ୍ୟ ଅଭିନେତା, ତାଙ୍କ ପାଖରେ ସେ ଟ୍ୟାଲେଣ୍ଟ ଅଛି ଯେ ଦୟା କରୁଛନ୍ତି। ମାନେ ମୁଁ ଆଜି ଚ୍ୟାନେଲ ଆଗରେ ଗୋଟେ କଥା କହୁଛି, ଆଜି ଯଦି ମୁଁ ଏଇଠି ପହଞ୍ଚିଛି କେତେ ଜଣଙ୍କର ସହଯୋଗ ପାଇଁ। ଇଏ ଯେଉଁ ଷ୍ଟୋରିଟି ମୁଁ ନେଲି, ଗୋଟେ କମେଡିଆନ, ଗୋଟେ ଆଦିବାସୀ ଚରିତ୍ର, ମୁଁ ଆଖି ପକେଇଲି ଓଡ଼ିଶାରେ ସେମିତି ଜଣେ ଆକ୍ଟର ନାହିଁ ଯେଉଁ ଆକ୍ଟର କି ସେ ଚରିତ୍ରକୁ ଉପସ୍ଥାପିତ କରିପାରିବ। ମୁଁ ବହୁତ ଏଇ ଷ୍ଟୋରିଟି ନେଇ ଦୀର୍ଘ 4 ବର୍ଷ ମୁଁ ସବୁ ମାଲିକଙ୍କ ପାଖକୁ ଯାଇଛି। ଆଜ୍ଞା ଦେଖନ୍ତୁ ଏଇଟା, ଆପଣ ହସିଛନ୍ତି ସେମାନେ, ଇଏ ଜଣେ କମେଡି ଚରିତ୍ର ସେ କ'ଣ ହିରୋ କରିପାରିବ? ଏମିତି ଅନେକ ପ୍ରଶ୍ନ କରୁଛନ୍ତି, ଅନେକ ବି ପଇସା ଦେଇକି ମୋତେ ଫେରାଇ ଦେଇଛନ୍ତି। ତାପରେ ମୁଁ ଅନେକ ନିର୍ଦ୍ଦେଶକ ବି ସେ ହସୁଛନ୍ତି ମୋତେ ଶୁଣିକି, ତାପରେ ମୋତେ ଫେରାଇ ଦେଇଛନ୍ତି। ମୁଁ ଆଉ କିଛି କହିପାରେନି, କିନ୍ତୁ ମୁଁ କହିଛି ଯେ ନାଟକରେ ଦମ ଅଛି। ନାଟକ ମୁଁ ଯେଉଁ ନୂଆ ଧରଣର ଉପସ୍ଥାପିତ କରିବା ପାଇଁ ଚାହୁଁଛି, ଆପଣ ହେଉଛି ମୋତେ ଥରେ ସୁଯୋଗ ଦିଅନ୍ତୁ। ଯାହା ହଉ, ମୁଁ ଆଜି ଚ୍ୟାନେଲ ଆଗରେ ଧନ୍ୟବାଦ ଦେଉଛି କିଶୋର ମିଶ୍ର, ଯିଏକି ବିଶ୍ୱ ଦରବାର ମାଲିକ। ଆଜି ସେ ମୋତେ ମୋ କଥାକୁ ଗ୍ରହଣ କଲେ ଏବଂ ମୋତେ
ଏ ବର୍ଷର ଚର୍ଚ୍ଚିତ ନାଟକଟିକୁ ଆପଣ ପରିବେଷଣ କରିପାରିଲେ ଦର୍ଶକମାନଙ୍କ ପାଇଁ।
ସୋ ମୁଁ ଭାବୁଛି କଥାବାର୍ତ୍ତା।
ଦୁଇ ଝିଅ, ମୋ ସ୍ତ୍ରୀ।
ଛୋଟ ପରିବାର।
ଯାହା ହଉ, ଦୁଇ ପୁଅ ଦୁଇ ଝିଅ କହିବେ, ମୋ ଦୁଇ ସ୍ତ୍ରୀ।
ଦୁଇ ସ୍ତ୍ରୀ କହିନାହାନ୍ତି।
ସେମାନଙ୍କ ଭିତରେ
ଭାଇ ଭଉଣୀ? ଆପଣ ଭାଇ ଭଉଣୀ?
ଆମେ ଦି ଭାଇ ତିନି ଭଉଣୀ। ସାନ ଭଉଣୀ ମରିଯାଇଛନ୍ତି, ଆଉ ଦି ଭଉଣୀ ଅଛନ୍ତି। ଭାଇ କଲିକତାରେ ରୁହନ୍ତି, ସେଠି ଚାକିରି କରିଛନ୍ତି। ମୁଁ ଏକା ବର୍ତ୍ତମାନ ଗାଁରେ।
ପୁରାପୁରି ଆପଣ ଯାତ୍ରା ଅନୁଷ୍ଠାନ ସହିତ ଜଡ଼ିତ?
ଜଡ଼ିତ।
ତ ପିଲାମାନଙ୍କ ଭିତରେ କିଛି ଲେଖିବାର ନିଶା ଦେଖିଛନ୍ତି ଦି ପୁଅ ଦି ଝିଅଙ୍କ ଭିତରେ?
ମୋ ଝିଅ ଭିତରେ ଅଛି, ମୁଁ ଅନୁଭବ କରୁଛି। ମୋ ବଡ଼ ଝିଅ ଯେ ଏଇଥର ମେଟ୍ରିକ ପରୀକ୍ଷା ଦେଇଛି, ବିଶ୍ୱସ୍ୱରୂପା ରାଉଳ, ତା ମନ ଭିତରେ ଅଛି ଲେଖିବା ପାଇଁ, ମୁଁ ଯାହା ଅନୁଭବ କରୁଛି। ଆଉ ପିଲାମାନେ କିନ୍ତୁ ବହୁତ ଖୁସି ହୁଅନ୍ତି। ମୋ ବଡ଼ ପୁଅ ହେଉଛି ମେକାନିକାଲ ଇଞ୍ଜିନିୟର, ସାନ ପୁଅ ସଫ୍ଟୱେୟାର ଇଞ୍ଜିନିୟର, ଆଉ ଯେ ମୋର ଝିଅ ତ ମେଟ୍ରିକ ପଢୁଛି, ସାନ ଝିଅଟି ଷଷ୍ଠ ସପ୍ତମରେ ପଢୁଛି।
ତେଣୁ ଆପଣ ପୁରା ହ୍ୟାପିଲି ଅଛନ୍ତି।
Happy family.
ବହୁତ ଖୁସିରେ ଅଛି।
ଆପଣ ନାଟକ ଲେଖିବାରେ ଭାଉଜ କେତେବେଳେ ସହଯୋଗ କରନ୍ତି?
ସେଇଟା ଏଇଠି ମୋ ପାଇଁ ଗୋଟେ ଦୁଃଖ କଣ, ସିଏ ସେତେବେଳେ ମାନେ ସିଏ ମତେ ସହଯୋଗ ମାନେ ଏତେ ସହଯୋଗ କରେ ଯୋଉଟାକି ମୁଁ କଳ୍ପନା ବାହାରେ। ସିଏ ନାଟକ ବିଷୟରେ ଜାଣେନି। ସେ ଟୋଟାଲି ମୁଁ ଯେତେବେଳେ ବସିଥାଏ, ସେ ନେଇ ଖାଦ୍ୟ ନେଇକି ଦେଇ ଆସେ। କେତେବେଳେ କୁହନି ଯେ ଖାଅ କି ଡିଷ୍ଟର୍ବ କରିବା କିଛି ନାହିଁ। ମତେ ବି ବହୁତ ସହଯୋଗ କରେ, ଏଥିପାଇଁ ବହୁତ ବହୁତ ଧନ୍ୟବାଦ।
ବହୁତ ଧନ୍ୟବାଦ। ଏଇ ଧନ୍ୟବାଦ କଥା ଆଗକୁ ମଧ୍ୟ ଜାରି ରଖିବା, Let's take a break.
କିନ୍ତୁ ବ୍ରେକ୍ ପରେ।
ବେଶୀ ବେଶୀ କେନ୍ଦ୍ରିକ ନଥାଏ ଯାତ୍ରା ନାଟକରେ, ସେଠି ନାରୀମାନଙ୍କର ମେନ୍ ଭୂମିକା ଥାଏ। ହୁଏତ ଆମ ଫିଲ୍ମରେ ଓଲଟା ଚାଲିଛି, ଏଠି ହିରୋ ସେଣ୍ଟ୍ରିକ ସିନେମା ସବୁ ଚାଲିଛି। ଆପଣଙ୍କୁ ଲାଗୁଛି କି ସେଇଥିପାଇଁ ଫିଲ୍ମ ହିଟ୍ କରିପାରୁନି?
ନାଇଁ, ଫିଲ୍ମ କଥା ଯୋଉ କହିଲେ ଯେ
କାରଣ ଆପଣ ଏବେ ଏବେ ଗୋଟେ ଫିଲ୍ମରେ ମଧ୍ୟ ଅଭିନୟ କରୁଛନ୍ତି।
ହଁ, ନିଶ୍ଚିତ ଯେ ଫିଲ୍ମରେ ବି ବହୁ ଫିଲ୍ମରେ ଅଛି ନାରୀ କେନ୍ଦ୍ରିକ ଅଛି।
ହଉଥିଲା।
ଥିଲା।
ଥିଲା, ହଁ।
ଗୋଟେ ଟାଇମରେ ହଉଥିଲା।
ହଉଥିଲା।
କିନ୍ତୁ ଆପଣମାନେ ଯାତ୍ରାରେ ଏପର୍ଯ୍ୟନ୍ତ ଛାଡି ନାହାନ୍ତି, ନାରୀ କେନ୍ଦ୍ରିକ ହିଁ ପ୍ରତ୍ୟେକଟି କାହାଣୀ ପ୍ରାୟ ରଖୁଛନ୍ତି।
ହଁ, ନାରୀ କେନ୍ଦ୍ରିକ ଅର୍ଥ ନା, ଓଡ଼ିଶାର ପାଣି ପବନ, ଓଡ଼ିଶାର ଯୋଉ ମୌଳିକତା ଦେଖନ୍ତୁ, ଅନ୍ୟ ରାଜ୍ୟ ତୁଳନାରେ ଆମ ରାଜ୍ୟ କାହିଁକି ଶାନ୍ତ ସରଳ।
ଡର ଲାଗୁଛି କି ହିରୋ ସେଣ୍ଟ୍ରିକ ସିନେମା?
ଏଠି ଲୋକଙ୍କ ଭିତରେ ହୃଦୟର ଗୋଟେ ଭାବନା ଅଛି, ଭାଇଚାରା ଅଛି। ଯୋଉ ଭାଇଚାରାଟା ଜଣେ ନାରୀ କାନ୍ଦିଲେ ଯେକୌଣସି ଲୋକ ହାର୍ଟ ଟଚ୍ କରିଯିବ। ଆଉ
ବଟ୍ ଯାତ୍ରା ପେଣ୍ଡାଲ ଭିତରେ ଅଧିକ ସଂଖ୍ୟକ ପୁରୁଷ ଥାନ୍ତି, ମହିଳା ସଂଖ୍ୟା କମ ଥାଏ।
ବାସ୍, ଏଇ କଥାଟା ଯୋଉ କହୁଛନ୍ତି, ସବୁ ପୁରୁଷମାନେ ମଧ୍ୟ ଜଣେ ନାରୀର ହୃଦୟ, ସମସ୍ତଙ୍କ ପାଖରେ ହୃଦୟ ଅଛି।
ସମସ୍ତେ, ଖାସ କରି ପର ନାରୀଙ୍କ ଲୁହ ଦେଖିଲେ ବେଶୀ ମାନେ
ଓକେ, ବିଶ୍ୱମ୍ବର ଭାଇ ଅଛନ୍ତି ଆମ ସହିତ କୁଜଙ୍ଗରୁ, ଜଣେ ନିର୍ଦ୍ଦେଶକ। ନମସ୍କାର ସାର୍।
ନମସ୍କାର, very good morning.
Good morning Sir, ଭଲ ଅଛି ସାର୍।
Good morning. ନମସ୍କାର।
ନମସ୍କାର।
ନମସ୍କାର, ନମସ୍କାର ଭାଇ।
ସାର୍, ମୋର ପ୍ରଶ୍ନ ହଉଛି, ମାନେ ଯୋଉ ପ୍ରତ୍ୟେକ ମଣିଷ ଜୀବନରେ ଘଟୁଥିବା ଘଟଣାବଳୀ ସବୁ ନାଟକର କଥାବସ୍ତୁ ସହିତ ମିଶିଥାଏ, ଅର୍ଥାତ୍ ମାନେ ନାଟକର ସବୁ କଥାବସ୍ତୁ ଗୁଡା କାଳ୍ପନିକ ନା ବାସ୍ତବତା ଆଜ୍ଞା?
ସେଟା ତ କଳ୍ପନାରୁ ହିଁ ଆରମ୍ଭ, କଳ୍ପନାରୁ ଆରମ୍ଭ, କିନ୍ତୁ କଳ୍ପନା ଭିତରେ ବାସ୍ତବତା ବି ଉପସ୍ଥାପିତ କରାଯାଏ। ବାସ୍ତବତା ନଥିଲେ ଲୋକ ଦେଖିବେ କାହିଁକି? ବାସ୍ତବତା ରହିବ, ବାସ୍ତବତା ନଥିଲେ ମୋଡ଼ି ଦିଆଯାଏ।
କଳ୍ପନାଟାକୁ ବାସ୍ତବ ଆଡକୁ ମୋଡି ଦିଅନ୍ତି,
ବାସ୍ତବତା ନଥିଲେ ଲୋକ ଦେଖିବେ କାହିଁକି?
Thank you sir, phone କରିଥିଲେ। ସୁଦର୍ଶନ ବାବୁ ଅଛନ୍ତି ଆମ ସହିତ। Good morning.
Hello.
ହଁ, ଗୁଡ୍ ମର୍ଣ୍ଣିଂ।
Good morning.
ହଁ, ଭେରି ଗୁଡ୍ ମର୍ଣ୍ଣିଂ ସାର୍।
ଆପଣ ବଡ ନା ନବଘନ ଭାଇ ବଡ?
ନା, ନବ ଭାଇ ବଡ।
ଆଚ୍ଛା, ଆପଣ କେତେ ସାନ ତାଙ୍କଠୁ?
ମୁଁ ତାଙ୍କ ମାଉସୀଙ୍କ ପୁଅ।
ତ ବୟସରେ ତ ସାନ ଥିବେ।
ହଁ, ବୟସରେ ସାନ ବହୁତ।
ହଁ, ସୁଦର୍ଶନ କୁହ।
କଣ ପ୍ରଶ୍ନ?
ହଁ ଭାଇ, ନମସ୍କାର।
ନମସ୍ତେ, ନମସ୍ତେ।
ଭାଇ, ମୁଁ ମିସ୍ କରିଗଲି ଯାତ୍ରାଟା, ଭାଇ ଦେଖିପାରିଲିନି।
ହଉ, ଦେଖ, ନିଶ୍ଚିତ ଦେଖ। ଏ ବର୍ଷ ନ ଦେଖିପାରିଲେ ଆସନ୍ତା ବର୍ଷ ବି ଦେଖ।
ହଁ ଭାଇ, ମୁଁ ନିଶ୍ଚୟ ଦେଖିବି, ଗାଁ ଗଲେ ନିଶ୍ଚୟ ଦେଖିବି।
ଆଚ୍ଛା।
ଆପଣ କୋଉଠି ରୁହନ୍ତି?
ମୁଁ ବର୍ତ୍ତମାନ ଇରୋଡରେ ରହୁଛି, ତାମିଲନାଡୁ ଇରୋଡରେ।
ଆଚ୍ଛା, ବାଙ୍ଗାଲୋର?
ଇରୋଡ।
ନାଇଁ, ଇରୋଡ।
ଇରୋଡ।
ତାମିଲନାଡୁ।
ଓକେ।
ଆଜ୍ଞା।
ଆଚ୍ଛା, ଯେତେବେଳେ ଗାଁକୁ ଆସିବେ ନିଶ୍ଚୟ ଯାତ୍ରା ଦେଖନ୍ତୁ। ଯେକୌଣସି ପାର୍ଟି ପଡିଥିବ ସେ ଯାତ୍ରା ଦେଖନ୍ତୁ, କେବଳ ଭାଇଙ୍କର ନାଟକ ବୋଲି, ପ୍ରତ୍ୟେକଟି ନାଟକ।
ମୁଁ ତ ଯାତ୍ରା ବିଷୟରେ ମୋର ଦେଖିବାକୁ ଇଚ୍ଛା ନାହିଁ, କିନ୍ତୁ ଭାଇଙ୍କ ଯାତ୍ରା ଦେଖିବା ପାଇଁ ମୁଁ ବହୁତ ଇଚ୍ଛା।
ନା, ପ୍ରତ୍ୟେକଟି ନାଟକ ଦେଖିବାକୁ ପଡିବ, ପ୍ରତ୍ୟେକ ଜଣଙ୍କୁ ଆପଣଙ୍କ ଭାଇ ବୋଲି ଭାବିବାକୁ ପଡିବ। Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ଯାତ୍ରା ବର୍ତ୍ତମାନ ଗୋଟେ ପରିସ୍ଥିତିରେ ଆସି ପହଞ୍ଚିଛି। ବର୍ତ୍ତମାନ ଅନେକ ସିନେମା କଳାକାର ଯାତ୍ରା ଇଣ୍ଡଷ୍ଟ୍ରି ଭିତରକୁ ଗତି କରିଛନ୍ତି।
ସିନେମା କାହିଁକି, ସିରିଏଲର ବି କଳାକାର।
ବଟ୍ ଦେଖିବାକୁ ଗଲେ ଆପଣ ଯାତ୍ରାରୁ ଫିଲ୍ମ ଆଡକୁ ଆସିଲେଣି, ଇଏ କଣ ଚାଲିଛି ଭାଇ?
ଏ ଅଦଲା ବଦଲି କଣ ପାଇଁ?
ସେଇ କଥାଟା ଯୋଉ ଆପଣ କହିଲେ ଏକଦମ ଭଲ କଥାଟେ ଯେ କଳାକାରର ଅର୍ଥ ଆପଣ ଏ ଟିକେ ଆଗରୁ ପ୍ରଶ୍ନ କରୁଥିଲେ ଜଣେ କମେଡି କେମିତି। କଳାକାରର ଅର୍ଥ ଏଇଆ ମୁଁ ବୁଝେ ଯେ ସବୁ ଚରିତ୍ରକୁ ନିଭେଇ ପାରିବ ସେ ହିଁ କଳାକାର। ସିଏ ହିରୋ ହେଇପାରେ, ସେ କମେଡି ହେଇପାରେ।
ଦେଖନ୍ତୁ, ହିନ୍ଦୀ ଫିଲ୍ମ କାହିଁକି କ୍ଲିକ୍ କରୁଛି? ସିଏ ଯେଉଁ ହିରୋ, ସେ ସବୁ କରିପାରୁଛନ୍ତି, କମେଡି କରିପାରୁଛନ୍ତି, ପେଥେସ୍ କରିପାରୁଛନ୍ତି, ଡେଭିଲ୍ କରିପାରୁଛନ୍ତି, ସବୁ ପ୍ରକାର କରିପାରୁଛନ୍ତି, ସେଥିପାଇଁ କ୍ଲିକ୍ କରୁଛନ୍ତି। ତେଣୁ ଆମ ଓଡ଼ିଶାରେ ବି ଏମିତି ଯାତ୍ରା କଳାକାର ଅଛନ୍ତି, ସେମାନେ ଫିଲ୍ମରେ ହିରୋଠୁ ବହୁତ ମାନେ ସେମାନଙ୍କର କଳା ପୂର୍ଣ୍ଣତା ବହୁତ ସୁନ୍ଦର ଅଛି, ସେମାନେ ମଧ୍ୟ ଫିଲ୍ମରେ ହିଟ୍ କରିପାରନ୍ତେ, କରିପାରିବେ। କିନ୍ତୁ ଯେହେତୁ ସେମାନେ ସୁଯୋଗ ପାଇପାରୁନାହାନ୍ତି। ଯଦି ସୁଯୋଗ ମିଳିଲା, ତାର ସଦୁପଯୋଗ କରିବା କିଛି ଭୁଲ।
ଆମେ ବହୁତ ସମୟରେ ତ ଆକ୍ଟର ମାନଙ୍କୁ ପଚାରିଛୁ, ସେମାନଙ୍କୁ ସୁଯୋଗ ମିଳିଲେ ମଧ୍ୟ ସେମାନେ ସମୟ ଦେଇପାରନ୍ତିନି।
ହଁ, ସମୟ ତ ଦେଇପାରିବେନି।
କୁହନ୍ତି କି ତା ଅପେକ୍ଷା ଏଠି ବେଶୀ ସାଟିସ୍ଫାକ୍ସନ ମିଳେ କାମରେ।
ହଁ, ଯେତେବେଳେ ଡାଇରେକ୍ଟ ଲୋକଙ୍କ ସହିତ ମିଶୁଛନ୍ତି।
ବେଶୀ କ୍ୟାଶ ସାଇଜ ବି ବେଶୀ ଭଲ ମିଳେ।
ହଁ, କ୍ୟାଶ ବି ଭଲ ମିଳେ। ଯାତ୍ରାରେ ବର୍ତ୍ତମାନ ତ ବେଶୀ ପଇସା ମିଳୁଛି ବୋଲି ସମସ୍ତେ ଦୌଡୁଛନ୍ତି ସେ।
ଆଉ ସେପଟକୁ ଯିବାନି। ମନୋଜ ଭାଇ ଅଛନ୍ତି ପାର୍ବତୀ ଗଣନାଟ୍ୟରୁ। Good morning.
ଆଜ୍ଞା ନମସ୍କାର।
କେମିତି ଅଛନ୍ତି?
ଆଜ୍ଞା ଭଲ।
ଦଳ କୋଉଠି ବର୍ତ୍ତମାନ?
ସାର୍ଙ୍କୁ ନମସ୍କାର।
ନମସ୍ତେ।
ଭାଇ, ଦଳ କୋଉଠି ଅଛି?
ସାର୍, ମୁଁ ଟିକେ ମାନେ ମାନସିକ ଦୁଶ୍ଚିନ୍ତା ଭିତରେ ଏବେ ଛାଡି ଦେଇଛି ପାର୍ଟି।
ଆଚ୍ଛା।
ଆଉ ପାରିବାରିକ ଟିକେ ଇଏ ପାଇଁ ଅଛି, ଆସନ୍ତାକୁ ମୁଁ ପୁଣି ଯୋଗାଯୋଗ କରୁଛି ରହିବା ପାଇଁ।
ଆଜ୍ଞା।
ଏବେ ସାର୍ଙ୍କ ନାଟକ ମୁଁ ଶୁଣିକିରି ଦୟାନିଧି ଆମର ଭଲ ପାଠ କରିଛନ୍ତି, ଭଲ କଳାକାର ଜଣେ ସିଏ। ଆଉ ସାର୍ ଯାହା ଟିକେ ପୂର୍ବରୁ କହିଲେ, ଓଡିଶାରେ ଅନେକ କଳାକାର ଅଛନ୍ତି, କିନ୍ତୁ ସେଇ ଚରିତ୍ର ନିଭେଇବା ପାଇଁ ସେ ହିଁ ଏକମାତ୍ର ଯୋଗ୍ୟ।
ଆଜ୍ଞା ଆଜ୍ଞା।
ଆଚ୍ଛା, ସାର୍ଙ୍କୁ ମୋର ଗୋଟେ କଥା, ସେ କେତେକ ନିର୍ଦ୍ଦେଶକ ଆଉ ଯାତ୍ରା ଲେଖକ, ଯେହେତୁ ସେମାନେ ମୋର ଗୁରୁ, ତଥାପି ମୁଁ କହିବାକୁ ବାଧ୍ୟ ହଉଛି ଯେ କେତେକ ଯାତ୍ରା ମାଲିକ ମ୍ୟାନେଜରଙ୍କ ପାଖରେ ନିଜ ସ୍ୱାଭିମାନକୁ ବଳି ଦଉଛନ୍ତି।
ଆଜ୍ଞା,
ଯେ ଆଜ୍ଞା, ଗୋଟେ ନାଟକ ନେଇକି ଯଦି ଯାଉଛନ୍ତି ସେଠି ପାଖକୁ, ଭଲ ଷ୍ଟୋରିଟେ ଚିନ୍ତା କରି ଯାଉଛନ୍ତି, ସେଠି ପହଞ୍ଚିଲା ପରେ ଅମକଙ୍କ ଉପରେ ଲେଖ, ସମକକୁ ଟିକେ କମ ଦିଅ, ସମକକୁ ଟିକେ ଅଧିକା ଦିଅ, ଯାହାଫଳରେ କି ତାଙ୍କ ଷ୍ଟୋରିଟା ଖେଚେଟ ହେଇଯାଉଛି।
ଦେଖନ୍ତୁ,
ଏଇଟା ଟ୍ରୁ ଟ୍ରୁ,
ଏକଦମ ସତ କଥା। ମୁଁ କିନ୍ତୁ ଏ କଥାଟାକୁ, ଆପଣଙ୍କ କଥାଟାକୁ ଯେ ଗ୍ରହଣ କରିପାରୁନି ଏଇଥିପାଇଁ, ଜଣେ ନାଟ୍ୟକାର ରେସ୍ପନ୍ସିବିଲିଟି ତା ନାଟକ ପାଇଁ, କଳାକାର ତ କହିବେ।
ଯାହା ମନୋଜ ଭାଇ କହିଲେ, ମନୋଜ ଭାଇ କହିଲେ ଆପଣମାନଙ୍କ ଭଳି ନାଟ୍ୟକାର ମାନେ ବିକ୍ରି ହେଇଯାଉଛନ୍ତି ମାଲିକଙ୍କ ପାଖରେ।
ଏଟା ସତ କଥା। ନାଟକରକୁ, ନାଟକାର କଲମକୁ ଅତି ବିରୋଧ କରାଯାଉଛି ବୋଲି ସେ ଯୋଉ ଅଭିଯୋଗ କରୁଛନ୍ତି,
ଏଟା ତ ମାନିବେ,
ଏଟା ମାନିବାକୁ ବାଧ୍ୟ, ମାନିବି। କିନ୍ତୁ ନାଟ୍ୟକାର ଧର୍ମ ଏ ପ୍ରଶ୍ନ ତ ହଉଛି, ନାଟକଟି ଖରାପ ହେଲେ ତା ପାଇଁ ଅସୁବିଧା।
ଧର୍ମ କଥା କହୁଛନ୍ତି, କିନ୍ତୁ କର୍ମ ଆଗରେ, ପାରିଶ୍ରମିକ ଆଗରେ ସବୁ ନାଟ୍ୟକାର ମାନେ ବିକ୍ରି ହେଇଯାଉଛନ୍ତି।
ନାଇଁ ନାଇଁ ଆଜ୍ଞା, ପାରିଶ୍ରମିକ ପାଇଁ ନାଟ୍ୟକାର କେବେ ନାଟକ ଲେଖେନି। ସେ ତାର ନାଟକଟିକୁ ସରସୁନ୍ଦର କରିବା ପାଇଁ, ଗଢ଼ି ତୋଳିବା ପାଇଁ କେମିତି ଚେଷ୍ଟା କରେ ଏବଂ ସେ ଲେଖିବା ଦରକାର। ଯଦି ସେ ପାରିଶ୍ରମିକ ପାଇଁ ଲେଖୁଛନ୍ତି ତାହେଲେ ସେ ଏମିତି ହେବେ, କିନ୍ତୁ ନିଜ ନାଟକ ଭଲ ଦେଖିବା ପାଇଁ ଯଦି ସେ ଲେଖୁଥାନ୍ତି ତାହେଲେ ହଉଛି କାହାରି କଥାର ପ୍ରରୋଚନାରେ ବୁଲିବା କିଛି ଆବଶ୍ୟକତା ନାହିଁ।
ଏହା କିନ୍ତୁ ହେଉଛି।
ହଁ, ଏ କଥା ହଉଛି, ଏ କଥା ହଉଛି, ଏହା ମୋ ଜୀବନରେ ଘଟିଛି, ଘଟୁଛି, ତାରି ଭିତରେ ବି ଆମକୁ ବଞ୍ଚିବା ପାଇଁ ପଡୁଛି।
ଏହା ଆପଣଙ୍କ ସହିତ ମଧ୍ୟ ଘଟିଛି?
ହଁ, ଘଟିଛି।
ଆପଣ ଜଣେ ନାଟ୍ୟକାର ହେଇ ମଧ୍ୟ 17 ବର୍ଷ ଲାଗିଗଲା ଆପଣଙ୍କ ନାଟକ ପରିବେଷଣ କରିବା ପାଇଁ।
ପରିବେଷଣ କରିବା ପାଇଁ 17 ବର୍ଷ କମ
17 ବର୍ଷ, ତେଣୁ ଆପଣ ବି ପାରିଶ୍ରମିକ ଆଗରେ ବିକ୍ରି
ନା? ମୁଁ ଏଇ ଯୋଉ ନାଟକଟି ଲେଖିଛି, ଆପଣ ଗୋଟେ ନାଟକ ତ ଦେଖୁଛନ୍ତି ବର୍ତ୍ତମାନ, ମୋ ନାଟକ ଗୋଟେ ମୋହିନୀ କନ୍ୟା, ଯୋଉଟା କି ଶେରଗଡ଼ର ବାଙ୍ଗୁରୁ ବାବୁ ବୋଲି ଆମର ଜଣେ ମୋର ସାନ ଭାଇ ସେ ଯାତ୍ରାପାଟି କରିଥିଲେ। ସେ ମତେ, ମୁଁ ତାପରେ ଅତି ବିତୃଷ୍ଣା ହେଇକି ଯାଇ ବସି ଯାଇଥିଲି, ଗାଁରେ ବସି ଯାଇଥିଲି। ସେ ମତେ ନେଇ ଆସିକି ପହଞ୍ଚେଇଲେ ଯେ ପୁଣି କହିଲେ, ସାର୍ ଚାଲନ୍ତୁ ନାଟକ ଲେଖିବେ ମୋ ପାଇଁ। ମୋହିନୀ କନ୍ୟା ନାଟକଟେ ଲେଖିଥିଲି। ଯାହାକି
ଅନ୍ୟ ନାଟକ ବିଷୟରେ ଆମେ ଚର୍ଚ୍ଚା କରିବୁ, କିନ୍ତୁ ବ୍ରେକ୍ ନେବାର ସମୟ ହେଇଛି।
ଠିକ ଅଛି। ସବୁଠୁ ମତେ ଆଜି ଯଦି ମାନେ ନାଟକ ସାବିତ୍ରୀ ଗଣନାଟ୍ୟରେ ମୋର ଗୋଟେ ନାଟକ ହେଇଥିଲା ଅଜଣା ବାଟ। ଅଜଣା ବାଟ ନାଟକଟି ଜଣେ ମହୋଦୟ ଯିଏକି ଏବେ ସ୍ୱର୍ଣ୍ଣ ମହଲର ମାଲିକ, ତାଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ମୁଁ ଚ୍ୟାନେଲ ଆଗରେ ବି ତାଙ୍କୁ ବହୁତ ଧନ୍ୟବାଦ ଦେଉଛି ଯେ ସିଏ ନାଟକଟି ଦେଖିଲେ, ଦେଖିକି ମୋତେ ଖୋଜିବା ଆରମ୍ଭ କଲେ। ସେତେବେଳେ ସେ ସ୍ୱର୍ଣ୍ଣ ବିଶ୍ୱ ରଙ୍ଗମହଲରେ ମାଲିକଙ୍କ ସହଯୋଗୀ ଥିଲେ। ସେ ଦେଖି ସାରିଲା ପରେ ଆସି ହେଉଛି ଆଲୋଚନା ମାଧ୍ୟମରେ ପହଞ୍ଚିଲେ ଦୟା ପାଖରେ। ଦୟା କହିଲା, ସେ ତ ମୋ ସାନ ଭାଇ ନାଇଁ, ମୋ ବଡ଼ ଭାଇ, ଆମ ଗାଁ ପିଲା। ଆଉ ହେଉଛି ମୁଁ ଟିକେ କହିଲେ, ସିଏ ସେଇଠୁ ଯାଇକି ମୋ ପାଖରେ ପହଞ୍ଚିଲା। ତ ନାଟକ ଗୋଟେ ସେଠି ହେଇଛି। ମୁଁ କହିଲି ହଁ। ନା, ଗୋଟେ ନାଟକ ଦବ? ମୁଁ କହିଲି ହଁ ଦେବି। ଏଇଠୁ ମୁଁ ଷ୍ଟୋରିଟା ଆରମ୍ଭ କଲି। ମୁଁ ଯେଉଁ ଧରିକି ବୁଲୁଥିଲି ନାଟକଟି କାହା ପାଖରେ ଦେଖିଲି ଯେ ଦୟା ଯେହେତୁ ମୋ ପାଖରେ ଯାଇ ପହଞ୍ଚିଲା ଏ ନାଟକ, ମୁଁ ତାକୁ ଷ୍ଟୋରିଟି ଶୁଣେଇଦେଲି।
ତେଣୁ 17 ବର୍ଷ ଲାଗିଗଲା କିନ୍ତୁ।
17 ବର୍ଷ ଲାଗିଗଲା।
ଖାଲି ସମୟରେ କଣ କରିବା ପାଇଁ ଭଲ ପାଆନ୍ତି ଆପଣ?
ଖାଲି ସମୟରେ ମୁଁ ସବୁବେଳେ ଘରେ ଚାଷ ବାସ ଆଉ ସବୁ।
ଚାଷ କରନ୍ତି?
ହଁ।
ମାନେ କଣ କଣ ସବୁ ଅଛି ବାଗାନରେ ଆପଣଙ୍କର?
ସବୁ ପ୍ରକାର ଚାଷ ଆମେ କରୁ। ଆମ ସାଧାରଣ ମଣିଷ, ଆମେ ସାଧାରଣ ଜୀବନଯାପନ। ଆଉ ସବୁଠୁ ମୋର ଦୁଃଖ ଏତିକି ଯେ ଜଣେ ଓଏସ୍ ଅଫିସର କହିଲେ ଆମେ ତାକୁ ସମ୍ମାନ ଜଣାନ୍ତି।
ନା, ଆମେ ସମ୍ମାନ ଦଉ ଚାଷୀକୁ, ବହୁତ ସମ୍ମାନ ଦଉଛୁ।
ଚାଷୀ ତ ବହୁତ ସମ୍ମାନ।
ଚାଷୀ ଯୋଗୁଁ ଆମ ପ୍ରତ୍ୟେକ ଦିନ ପେଟ ପୁରୁଛି।
ନିହାତି, ସେ ଯୋଉଦିନ କାମ କରିବା ବନ୍ଦ କରିବେ ବୋଧେ
ତାପରେ ମୁଁ ଆମେ ଚାଷଟା ହେଇଗଲେ ଆମ ପାଇଁ ଅସୁବିଧା କିଛି ନାହିଁ। ଆଉ ଚାଷ ଜମିଟା ପଡ଼ିଆ କାହିଁକି, ଆମ ନିଜ ଜମି, ପାଖ ଜମି ଭଲ।
ଆମେ ନାଟକରେ ଦେଖୁ ପୁରୁଷମାନେ ଯାତ୍ରା ନାଟକ ଭିତରେ ନାଟକ ମଞ୍ଚ ଉପରେ ପୁରୁଷମାନେ ମହିଳାମାନଙ୍କ ଦ୍ୱାରା ପ୍ରତାରିତ ହେଉଥାନ୍ତି ବା ଟର୍ଚର ହେଉଥାନ୍ତି ବା ମହିଳାମାନଙ୍କର ବୋଲହାକ କରୁଥାନ୍ତି। ଘର ଭିତରେ ଆପଣ ସେଇଆ?
ନାଇଁ, ଏବେ କହିଲେ ମ୍ୟାଡାମ ଖାଇବା ଦେଇ ଦେଇକି ଯାଆନ୍ତି ବୋଲି।
ନାଇଁ, ହଁ, ସତ କଥା। ଶୁଣନ୍ତୁ, ହେଉଛି ପ୍ରାୟ ମୁଁ ଭାବୁଛି ଗ୍ରହଣ ନ ଲାଗୁ ଯେ ଆମ ଦି ଜଣ ଭିତରେ ଉତ୍ତମ ବୁଝାମଣା ରହିଛି। ଆଉ ମାନେ ସବୁଠୁ ଯିଏକି ବେଶୀ ମୋତେ ଆଜି ଏଠି ପହଞ୍ଚେଇଛି, ଆପଣମାନଙ୍କ ପାଖରେ ପହଞ୍ଚେଇଛି, ସେଇ ଜଣ ହେଉଛି ମୋ ମା। ମା ଭଳି କେହି ମୋତେ ଏତେ ଉପରକୁ ଉଠେଇବା ପାଇଁ ଦେଇନାହାନ୍ତି। ମୋ ମା ସବୁ କିଛି ମୋ ପାଇଁ ଥିଲା। ମା ମୋତେ ପ୍ରତ୍ୟେକ ଦିନ କୁହେ ତୁ ଲେଖ, କାରଣ ସିଏ ଜଣେ ଲେଖିକା ଥିଲା। ତା ପାଇଁ ମୁଁ କିଛି କରିପାରିଲିନି। ଲେଖା ବହୁତ ମୋତେ ଦେଇଛନ୍ତି, ମୁଁ କିନ୍ତୁ ସେତେବେଳେ ଅଭାବ ପାଇଁ ମୁଁ ଆଉ ଦେଇପାରିନି। ମୋ ବଡ଼ ଭଉଣୀ ଜଣେ ଯାତ୍ରା କଳାକାର, ଯେଉଁଥିପାଇଁ ସେ 25 ବର୍ଷ କାଳ ବିବାହ କଲା ପରେ 25 ବର୍ଷ କାଳ ଆମ ଘରକୁ ଆସିପାରିଲିନି। ତେଣୁ କଳା, ଏଇ କଳା ଆମ ଘରକୁ କଷ୍ଟ ଦେଇଛି, ଆମକୁ ବହୁତ କଷ୍ଟ ଦେଇଛି।
କଳାକାର ଜୀବନ ହିଁ କଷ୍ଟ କଣ୍ଟ
ଆଉ ଯାହା ଉପସ୍ଥାପିତ ମୁଁ ଏଠି ଆସି ପହଞ୍ଚିଛି ମୋ ମା ପାଇଁ। ମୋ ମା ମୋ ପାଇଁ ବହୁତ କିଛି କରିଛି, ଆଜି ସେ ନାହିଁ। ଆଉ ଏଇ 25 ତାରିଖ ମାଙ୍କ ପ୍ରଥମ ବାର୍ଷିକ, ମୃତ୍ୟୁର ପ୍ରଥମ ବାର୍ଷିକ।
ନିଶ୍ଚୟ ମାଙ୍କର ଆଶୀର୍ବାଦ ଆପଣ କୋଉଠି ନା କୋଉଠି ପାଉଛନ୍ତି, ସେଥିପାଇଁ।
ନିଶ୍ଚିତ, ନିଶ୍ଚିତ। ଆଜି ବି ମୁଁ ଅନୁଭବ କରୁଛି ଏଇଠି ମୋ ମା ଅଛି।
ବିଲକୁଲ, ନିଶ୍ଚୟ ଇମୋସନାଲ ମୋମେଣ୍ଟକୁ ଆମେ ସବୁବେଳେ ଆମ ସ୍ମୃତି ପଟ ଭିତରେ ସାଇତି କରି ରଖିବୁ। ଧନ୍ୟବାଦ, ଆପଣ ଆପଣଙ୍କର ବହୁମୂଲ୍ୟ ସମୟ ଦେଲେ। ଆପଣ ଏମିତି ନାଟକ ଲେଖି ଚାଲିଥାନ୍ତୁ, କଲମ ମୁନରେ କିଛି ଆନ୍ଦୋଳନ ସୃଷ୍ଟି ହେଉଥାଉ ଯାତ୍ରା ନାଟକରେ। ବହୁତ ବହୁତ ଧନ୍ୟବାଦ।
ଧନ୍ୟବାଦ ଆପଣ ମଧ୍ୟ।
ସମୟ ହେଇଛି ଶେଷ।
ଯିବାକୁ ତ ପଡିବ।